ଜାଣି ରଖନ୍ତୁ ଘରେ କେଉଁ କେଉଁ ଗଛ ଲଗାଇବା ଶୁଭ ଓ କେଉଁ କେଉଁ ଗଛ ଲଗାଇବା ଅଶୁଭ, ନଚେତ ଆପଣ ପଡ଼ିପାରନ୍ତି ବହୁତ ବଡ଼ ଅସୁବିଧାରେ। ତେବେ ଆଗକୁ ଭିଡ଼ିଓଟି ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସମସ୍ତେ ଚାହାନ୍ତି ନିଜ ବଗିଚାରେ ବିଭିନ୍ନ ପ୍ରକାରର ଗଛ ଲଗାଇବାକୁ, କିନ୍ତୁ କେତେକ ଗଛ ଘରର ଶୁଭ ଫଳ ଦେଉଥିବା ବେଳେ କେତେକ ଅଶୁଭ ଫଳ ପ୍ରଦାନ କରେ। ତେବେ ଆସନ୍ତୁ ଜାଣି ରଖିବା କେଉଁ ଗଛ ଲଗାଇଲେ କି କି ଫଳ ମିଳିଥାଏ। ତୁଳସୀ। ଶାସ୍ତ୍ର ଅନୁସାରେ ତୁଳସୀ ଗଛରେ ମା ଲକ୍ଷ୍ମୀ ବାସ କରନ୍ତି। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ଭଗବାନ ବିଷ୍ଣୁ ବାସ କରନ୍ତି। ତୁଳସୀ ଗଛ ଘରର ପୂର୍ବ ପଟେ ଲଗାଇ ପ୍ରତ୍ୟହ ସକାଳୁ ଗାଧୋଇବା ପରେ ତୁଳସୀ ଗଛ ମୂଳରେ ପାଣି ଦେବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ସେହି ଘରେ ମା ଲକ୍ଷ୍ମୀଙ୍କର ଦୟା ବନି ରୁହେ। ଘରର ଦକ୍ଷିଣ ଦିଗରେ ତୁଳସୀ ଗଛ ଲଗାଇବା ଦ୍ୱାରା ଏହା ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ପ୍ରଦାନ କରିଥାଏ। ସେହିଭଳି ବେଲ। କୁହାଯାଏ ଯେ ବେଲ ଗଛରେ ଭଗବାନ ଶିବ ବାସ କରନ୍ତି। ଏହି ଗଛ ପ୍ରଭୁ ଶିବଙ୍କର ଅତ୍ୟନ୍ତ ପ୍ରିୟ। ଘରେ ବେଲଗଛ ଲଗାଇବା ଫଳରେ ଘରର ସୁଖ ଶାନ୍ତି ବଜାୟ ରୁହେ। ବେଲଗଛ କାଟିବା ଅଶୁଭ ହୋଇଥାଏ। ଏହା କରିବା ଦ୍ୱାରା ମନୁଷ୍ୟ ଘରର ପାପର ଅଧିକାରୀ ହୋଇଥାଏ। ସେହିଭଳି ଅଶ୍ୱଗନ୍ଧା। ଏହି ଗଛ ଲଗାଇବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଏହା ଘରର ସୁଖ ଶାନ୍ତି ବଜାୟ ରଖିବା ସହ ଧନର ମଧ୍ୟ ବର୍ଷା କରିଥାଏ। ଅଶ୍ୱଗନ୍ଧାକୁ ଆୟୁର୍ବେଦିକ ଔଷଧି ରୂପରେ ମଧ୍ୟ ବ୍ୟବହାର କରାଯାଏ। ତେବେ ଏହାପରେ ରହିଛି ଅଁଳା। ଘରର ପୂର୍ବ ଓ ଉତ୍ତର ଦିଗରେ ଅଁଳା ଗଛ ଲଗାଇବା ଦ୍ୱାରା ପାପକ୍ଷୟ ହେବା ସହ ଅତ୍ୟନ୍ତ ଶୁଭ ଫଳ ଲାଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ଗଛରେ ସବୁ ଦେବତା ବସବାସ କରନ୍ତି। ଏହି ଫଳ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଘରର ପୂର୍ବ ପଟେ ଅଁଳା ଗଛ ଲଗାଇ ପ୍ରତ୍ୟହ ପୂଜା କରିବା ଦ୍ୱାରା ଘରକୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପୁରାଣରେ ଏହି ଫଳକୁ ଅମର ଫଳ ନାମରେ ମଧ୍ୟ ନାମିତ କରାଯାଇଛି। ସେହିଭଳି ଅଶୋକ। ହିନ୍ଦୁ ଶାସ୍ତ୍ର ଅନୁସାରେ ଅଶୋକ ଗଛ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଅଶୋକ ଅର୍ଥାତ୍ ଶୋକବିହୀନ। ଏହି ଗଛ ପରିବାରରେ ପ୍ରେମକୁ ବୃଦ୍ଧି କରିଥାଏ। ସେହିଭଳି କଦଳୀ। ଗୁରୁବାର ଦିନ ଏହି ଗଛକୁ ପୂଜା କରିବା ଦ୍ୱାରା ଶୁଭତ୍ୱ ପ୍ରାପ୍ତି ହୋଇଥାଏ। ଏହି ଗଛର ପତ୍ର ପୂଜା କର୍ମର ଉପଯୋଗ ହେଉଥିବାରୁ ଏହି ଗଛ ଲଗାଇବା ଦ୍ୱାରା ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। କୁହାଯାଏ ଯେ କଦଳୀ ଗଛ ତଳେ ବସି ପଡ଼ିଲେ ଜଲ୍ଦି ମନ ରହିଯାଏ। ସେହିଭଳି ଶେଷରେ ରହିଛି ନିମ୍ବ ଗଛ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି 100 ନିମ୍ବ ଗଛ ରୋପଣ କରେ, ମୃତ୍ୟୁ ପରେ ସ୍ୱର୍ଗରେ ବାସ କରେ। ଏହି ବୃକ୍ଷ ଔଷଧୀୟ ଗୁଣରେ ଭରପୁର ଥିବାରୁ ଘର ପାଖେ ଲଗାଇବା ଦ୍ୱାରା ରୋଗମୁକ୍ତ ନିରାମୟ ଜୀବନ ପ୍ରାପ୍ତି ହୁଏ। ଯେଉଁ ବ୍ୟକ୍ତି 3 ଗୋଟି ନିମ୍ବ ଗଛ ଲଗାଏ, ସେହି ବ୍ୟକ୍ତିର ଗ୍ରହ ଦୋଷ ନିବାରଣ ହୋଇଥାଏ। ସର୍ବଦା ଘରର ପୂର୍ବ କୋଣରେ ବଗିଚା ବନାଇବା ଘର ପାଇଁ ଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଧନ ବୃଦ୍ଧି ହେବା ସହ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଏହିସବୁ ଗଛକୁ ଏପରି ନିୟମ ହିସାବରେ ଲଗାଇଲେ ଆପଣଙ୍କ ଘରକୁ ଶୁଭ ଫଳ ପ୍ରଦାନ ହୋଇଥାଏ। ତେବେ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।